ହାଇ ଫ୍ରେଣ୍ଡସ୍, ଆଜି ଗୋଟେ ନୂଆ ସିଷ୍ଟମ, ନୂଆ କ୍ଲାସ୍ କ୍ୟାକ୍ସର ମୁଁ ଆପଣମାନଙ୍କୁ welcome କରୁଛି ଶୁଭସ୍ମିତା କ୍ୟାକ୍ସକୁ। ପ୍ରିଭିୟସ୍ କ୍ଲାସରେ ଆମେ କ'ଣ ପଢିଥିଲେ, ଆମେ ସେଇଟା କେମିତି କ'ଣ କ୍ଲାସ୍ କରିଥିଲେ, ଡେସ୍କଟପରେ କ୍ଲାସ୍ ହଉଥିଲା। ଆଜି ଗୋଟେ ନୂଆ ସିଷ୍ଟମ, ନୂଆ ବୋର୍ଡରେ ଆମେମାନେ କ୍ଲାସ୍ କରୁଛେ। ଆଜିର କ୍ଲାସରେ ଆମେ ପ୍ରିଭିୟସ୍ କ୍ଲାସରେ ପଢିଥିଲେ କ'ଣ? Buddhism in Odisha. ଆଜିର କ୍ଲାସରେ କ'ଣ ପଢିବା? ସରି, ପ୍ରିଭିୟସ୍ କ୍ଲାସରେ ଆମେ କ'ଣ ପଢିଥିଲେ? Buddhism in India. ମୁଁ ଏଇଥିପାଇଁ ବୁଦ୍ଧିଜିମ୍ ଇନ୍ ଇଣ୍ଡିଆ ଆପଣମାନଙ୍କୁ ପଢେଇଥିଲି, କାହିଁକି ନା ବୁଦ୍ଧିଜିମ୍ ଅଫ ଓଡ଼ିଶା ପଢିବା ଆଗରୁ ଆପଣମାନେ କେମିତି ଅରିଜିନେଟ୍ ହେଲା ବୁଦ୍ଧିଜିମ୍, କିଏ ତାକୁ ଫ୍ଲୋରିସ୍ କରିଥିଲେ, କ'ଣ କାଉନସିଲ ଥିଲା, ବୁଦ୍ଧ କିଏ ତାକୁ ସ୍ପ୍ରେଡ କରିଥିଲା ଇଣ୍ଡିଆରେ ଆଉ ଆଉଟ ଅଫ ଇଣ୍ଡିଆରେ କୋଉଠୁ କୋଉଠି ସ୍ପ୍ରେଡ ହେଇଥିଲା, ସେଗୁଡା ଜିନିଷ ସବୁ ଆମେ ପଢିଥିଲେ। ଆଜି ଆମେ ପଢିବା ଓଡ଼ିଶାରେ କେମିତି ବୁଦ୍ଧିଜିମ୍ ସ୍ପ୍ରେଡ ହେଲା। ଦେଖିବା first Buddhism in Odisha. Buddhism start କରିବା। Odisha is home to more than 200 Buddhist sites. କଣ? 200 Buddhist sites ଆପଣଙ୍କର। Odisha is home to 200 Buddhist sites scattered across its length and breadth. ପୁରା କଣ ଆମେ ମାନେ ଜାଣିଛେ, ଯୋଉମାନେ ବି ଜାଣିଛନ୍ତି କଣ କଣ ବୁଦ୍ଧିଷ୍ଟ ସାଇଟ୍ସ ଅଛି ଓଡ଼ିଶାରେ, ସେଇଟା ଆପଣମାନେ ମତେ କମେଣ୍ଟ ବକ୍ସରେ କୁହନ୍ତୁ। ଆମେ ପଢିବା ଗୋଟେ ପ୍ରପର ୱେରେ କଣ କଣ ବୁଦ୍ଧିଷ୍ଟ ସାଇଟ୍ସ ଅଛି, କିଏ ଫ୍ଲୋରିସ୍ କେମିତି କଣ ହେଇଛି, ଧୀରେ ଧୀରେ ପଢିବା, ଦେଖିବା। Buddhism flourish from 6th century BC at least 15 to 16th century AD. କୋଉଠୁ କେମିତି କଣ ଷ୍ଟାର୍ଟ ହେଲା, ଫ୍ଲୋରିସ୍ ହେଲା? 6 ସେଞ୍ଚୁରୀ ବିସି ରୁ ଫ୍ଲୋରିସ୍ ହେଲା, କୋଉ ଯାଏ ରହିଲା? 15 to 16 century AD ଯାଏ ରହିଲା। ମହାବୀରଙ୍କର ନିର୍ବାଣ ପ୍ରାପ୍ତ କୋଉଠି କଣ କରିଥିଲେ, ଆମେ ପ୍ରିଭିୟସ କ୍ଲାସରେ ପଢିଛେ। କୋଉଠି ତାଙ୍କର ନିର୍ବାଣ ପ୍ରାପ୍ତ ହେଇଥିଲା, କୋଉଠି କଣ ଧର୍ମଚକ୍ର ଫାର୍ଷ୍ଟ ସେରମନ ସେ କୋଉଠି ଦେଇଥିଲେ? ଫାର୍ଷ୍ଟ ସେରମନ କୋଉଠି ଦେଇଥିଲେ? ଫାର୍ଷ୍ଟ ସେରମନ ସାରନାଥରେ। ଆପଣଙ୍କର ତାଙ୍କର ଡେଥ୍ କୋଉଠି ହେଇଥିଲା? ନିରଞ୍ଜନା ରିଭର। କୋଉ ଟ୍ରି ଅଣ୍ଡରରେ? People tree. Okay, then ଦେଖିବା କଣ, after the death of Buddha, his follower were divided into two sects. Previous class ରେ ପଢିଥିଲେ, ଦୁଇଟା ସେକ୍ଟରେ ଡିଭାଇଡ ହେଇଗଲେ। କଣ କଣ ଆପଣଙ୍କର? ହିନାୟନ ଆଣ୍ଡ ମହାୟନ। ଦୁଇଟା ସେକ୍ଟରେ ଡିଭାଇଡ ହେଲେ, ହିନାୟନ, ମହାୟନ। ପ୍ରିଭିୟସ କ୍ଲାସରେ ମୁଁ କହିଛି what is Hinayana and what is Mahayana. ଏଇଟା ପଢିବା ପୂର୍ବରୁ ଆପଣମାନେ go and check the previous video, okay? Then the latest Buddhist phase in is କଣ? ବଜ୍ରାୟନ। ମୁଁ କହିଥିଲି ବଜ୍ରାୟନ କଣ? ମିନ୍ସ ଥଣ୍ଡରବୋଲ୍ଟ। ଥଣ୍ଡରବୋଲ୍ଟ କଣ? ଏଇଟା ହଉଛି ଗୋଟେ ତାନ୍ତ୍ରିକ form of Buddhism. What is tantric form? Have been originated from Odisha. ଏଟା ମାନ୍ୟତା ଅଛି ଯେ ତାନ୍ତ୍ରିକ ଫର୍ମ ଅଫ ବୁଦ୍ଧିଜିମ୍ ଟା, ବଜ୍ରାୟନ ଟା କୋଉଠୁ ଅରିଜିନେଟ ହେଇଛି ଆମର? କୋଉଠୁ କଣ? ଓଡ଼ିଶାରୁ। Buddhism was known in Odisha right from the time of its inception, though Lord Buddha never visited Odisha during his lifetime. ଯେହେତୁ କଣ ବୁଦ୍ଧ ଓଡ଼ିଶାକୁ ଆସିନାହାନ୍ତି କେବେ ବି, ତାଙ୍କ ଲାଇଫ ଟାଇମ ଭିତରେ ସେ ଓଡ଼ିଶାକୁ ଭିଜିଟ କରିନାହାନ୍ତି, ବଟ୍ ଫିର ବି ଓଡ଼ିଶାରେ କଣ ହେଇଛି? ଫ୍ଲୋରିସ୍ ହେଇଛି ବୁଦ୍ଧିଜିମ୍। କଣ କେମିତି ହେଇଛି ଦେଖିବା। Buddhist chronicle refer to Buddha's Kesha Asthi. କଣ ତାକୁ କହୁଛନ୍ତି? Hair relics brought to Odisha by two rich traders. ଦୁଇ ଜଣ ରିଚ୍ ଟ୍ରେଡର୍ସ ଥିଲେ ସେତେବେଳେ। କଣ ତାଙ୍କ ନାଁ? ତାପସୁ ଆଣ୍ଡ ଭାଲିକା। ଦୁଇ ଜଣ ଥିଲେ ଯୋଉମାନେ କି ବୁଦ୍ଧଙ୍କର ହେୟାର ରେଲିକ୍ସ କୁ କୁଆଡେ ଆଣିଥିଲେ? ଓଡ଼ିଶାକୁ ଆଣିଥିଲେ। Then to the subsequent period, the nail and tooth relics of Buddha too entered into Odra. ଏଇଟା ଗୋଟେ ଜିନିଷ ଆପଣ ମାନେ ଜାଣିଥିବେ, ଆମେ ଯେତେବେଳେ ଆର୍ଟ ଆଣ୍ଡ ଆର୍କିଟେକ୍ଚର ପାର୍ଟ ପଢିବା, ଜଗନ୍ନାଥ ଆମର ଜଗନ୍ନାଥ କଲ୍ଟକୁ କୋଉ କୋଉ ରିଲିଜିୟନ ସହିତ କଣ ଆସିମିଲେଟ କରାହେଇଛି। କୁହାହଉଛି ଯେ ବୁଦ୍ଧଙ୍କର ଟୁଥ ରେଲିକ୍ସ କୁ ଜଗନ୍ନାଥଙ୍କ ମାନେ ତାଙ୍କ ପ୍ରତିମା ଭିତରେ ବୁଦ୍ଧଙ୍କର ଟୁଥ ରେଲିକ୍ସ ବି କଣ ଦିଆ ହେଇଛି ବୋଲି। ତ ସେଥିପାଇଁ ବୁଦ୍ଧିଜିମ ର ଇନଫ୍ଲୁଏନ୍ସ ରହୁଛି ବୋଲି ଆମେମାନେ କହୁଛେ। କୋଉଥିରେ? ଆପଣଙ୍କର ଜଗନ୍ନାଥ କଲ୍ଟରେ। ଦେଖିବା ନେକ୍ସଟ ସ୍ଲାଇଡ। ଭିକ୍ଷୁ କ୍ଷମାଥେରା, କଣ ତାଙ୍କ ନାଁ? ଭିକ୍ଷୁ କ୍ଷମାଥେରା had brought the sacred tooth relics of Buddha to Kalinga. This tooth relic was enshrined and worshipped at କୋଉଠି? ଦନ୍ତେପୁରା। ଏଇ ଜିନିଷ, ଏଇ ଜାଗାର ନାଁଟା ଆମେ ପଢିଛେ, ଦନ୍ତେପୁରା। ପ୍ରିଭିୟସ ଭିଡିଓଜ ଗୁଡାକ ଆପଣ ମାନେ ଦେଖିବେ, ରିଭିଜନ କରିବେ। କ୍ୟାପିଟାଲ ଅଫ କଳିଙ୍ଗ କିଏ ଆଣିଥିଲେ? ଭିକ୍ଷୁ କ୍ଷମାଥେରା। ଓକେ, ସେ କଣ ଆଣିଥିଲେ? ଟୁଥ ରେଲିକ୍ସ ଆଣିଥିଲେ। କୁଆଡେ? ବୁଦ୍ଧ ଟୁ କଳିଙ୍ଗ।
ବୁଦ୍ଧଙ୍କର ଟୁଥ ରେଲିକ୍ସ କୁ କଳିଙ୍ଗକୁ ଆଣିଥିଲେ। After historic Kalinga War 261 BC, କାହା କାହା ଭିତରେ ହେଇଥିଲା? ମୌର୍ଯ୍ୟନ ଏମ୍ପାୟାର ଆଣ୍ଡ କଳିଙ୍ଗ। କେବେ ହେଲା? ମୁଁ ପଢେଇଛି ଏଇଟା ଫାର୍ଷ୍ଟ କ୍ଲାସରେ। କଜ କଣ, କନସିକ୍ୱେନ୍ସ କଣ, ନେଚର କଣ, କେବେ ହେଲା? 261 BC। ସବୁ ଏକ୍ସାମ ରେ ଏଇଟା ପଡେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖନ୍ତୁ। କଳିଙ୍ଗ ୱାର କେବେ ହେଇଥିଲା? 261 BC ରେ। Emperor Ashoka had provided his heartily support to the spread of Buddhism in Kalinga. କାହା ଅଣ୍ଡରରେ ସେ ବୁଦ୍ଧିଜିମ୍ କୁ କନଭର୍ଟ ହେଇଥିଲେ? କିଏ ଥିଲେ? ତାଙ୍କ ନାଁ କଣ? ଉପଗୁପ୍ତ। ଏଗୁଡା ଛୋଟ ଛୋଟ ପଏଣ୍ଟ ବହୁତ ମାନେ କଣ ମ୍ୟାଟର କରେ ଏକ୍ସାମ ରେ, ହେଲା। ଉପଗୁପ୍ତଙ୍କ ଦ୍ଵାରା ସେ କଣ ହେଲେ? କନଭର୍ଟ ହେଲେ ବୁଦ୍ଧିଜିମ୍ କୁ, ଚଣ୍ଡାଶୋକ ଟୁ ଧର୍ମାଶୋକ। Ashokan Rock Edict at Dhauli and Jaugada, ଯୋଉଟା କି ଫ୍ଲୋରିସ୍ ହେଇଛି କୋଉଠି? ଆମର ଓଡିଶାରେ, testimony to it. During the time of great Emperor Ashoka, Buddhism becomes immensely popular. ଯେମିତିକି କଣ ସେ ଧର୍ମ ମହାମାତ୍ରାସକୁ ଆପଏଣ୍ଟ କରୁଥିଲେ କଣ ସ୍ପ୍ରେଡ କରିବା ପାଇଁ। ତାଙ୍କର କଣ ସଂଘମିତ୍ରା ଆଉ ମହେନ୍ଦ୍ର, ତାଙ୍କ ଝିଅ ସଂଘମିତ୍ରା ଆଣ୍ଡ ମହେନ୍ଦ୍ର, ତାଙ୍କୁ ପଠେଇଥିଲେ କୁଆଡେ? ସେଲନକୁ ପ୍ରଚାର ଆଉ ପ୍ରସାର କରିବା ପାଇଁ ବୁଦ୍ଧିଜିମର। ତ after the decline of Mauryan Empire, the downfall of Buddhism started. Downfall ହବା ଷ୍ଟାର୍ଟ ହେଲା କୋଉଠି? ଆମର କଳିଙ୍ଗରେ। Then according to the Buddhist scholar of Odisha Institute of Maritime and Southeast Asian Studies, Biraja, modern Jajpur, was a sacred land of Buddha, କଣ Padma Prabha and the cradle of Mahayana, supported by the fact that Jajpur and its neighborhood are seen to be rich in Mahayana antiquities. କଣ କହିଲେ? ଗୋଟେ ଷ୍ଟଡିଜ ରୁ ଜଣା ପଡିଛି ଯେ ଯାଜପୁର, ଆଜିର ଯୋଉ ଯାଜପୁର ଜିଲ୍ଲା, ସିଏ ବୁଦ୍ଧିଜିମ କୁ ଫ୍ଲୋରିଶ କରିଥିଲା ସେ ଟାଇମରେ। ଦେନ୍ ଦେଖିବା, in 7th century the visit of Hiuen Tsang. ହୁଏନସାଙ୍ଗ କାହା ଟାଇମରେ ଆସିଥିଲେ? ପଚାରିଥିଲି ଗୋଟେ କ୍ୱେଶ୍ଚନ ପ୍ରିଭିୟସ କ୍ଲାସରେ, ହୁଏନସାଙ୍ଗ କାହା ଟାଇମରେ ଆସିଥିଲେ? କାହା ଟାଇମରେ ଆସିଥିଲେ? ହର୍ଷ। ଓକେ, ସେ ଓଡିଶା ବି ଆସିଛନ୍ତି। କେତେ ତାଙ୍କର ଟାଇମ ପିରିୟଡ କଣ, ଓଡିଶା ଆସିବାର ଟାଇମ ପିରିୟଡ ମତେ ଆପଣମାନେ କମେଣ୍ଟ ବକ୍ସରେ କହିବେ। Flourishing stated Buddhism to Odra. Hiuen Tsang ଆସିକି କଣ ଦେଖିଲେ? କଣ କଣ ଓଡିଶାରେ କଣ ସେ ତାଙ୍କ ଯାହାବି ଯୋଉଥିରେ ବି ସେ ମନୁମେଣ୍ଟାଲ ୱାର୍କରେ ଲେଖିଛନ୍ତି, ଓଡିଶା ବିଷୟରେ କଣ ଲେଖିଛନ୍ତି, ସେଟା ଆମେ ପଢିବା ନେକ୍ସଟ କ୍ଲାସରେ। Buddhism was the state religion. କାହା ଟାଇମରେ ଥିଲା ବୁଦ୍ଧିଜିମ ଷ୍ଟେଟ ରିଲିଜିୟନ ହିସାବରେ? କାହା ଟାଇମରେ ଥିଲା? ଭୌମକର ମାନଙ୍କ ଟାଇମରେ ଷ୍ଟେଟ ରିଲିଜିୟନ ହିସାବରେ ଥିଲା, ହେଲା। ଭୌମକର ମାନେ ଫ୍ଲୋରିଶ କରିଥିଲେ ବୁଦ୍ଧିଜିମକୁ between 8 to 10th century. ଏମାନଙ୍କର ଭୌମକର ମାନଙ୍କର କଣ ଥିଲା କ୍ୟାପିଟାଲ, ମତେ ଆପଣ ମାନେ କହିବେ କମେଣ୍ଟ ବକ୍ସରେ। Okay, also this period saw the evolution of tantric form of Mahayana Buddhism. କଣ ସେଟା? Tantric form of Mahayana Buddhism. ଭୌମକର ମାନଙ୍କ ପିରିୟଡରେ ଏଟା ଫ୍ଲୋରିଶ ହେଇଛି। The influence and impact of Buddhism continue in Odisha କେବେ ଯାଏ? 15th century ଯାଏ କଣ୍ଟିନ୍ୟୁଡ ହେଇକି ରହିଛି। The innumerable stupa and viharas and image found across Odisha testify to its long heritage. କାହାକୁ ଟେଷ୍ଟିଫାଇ କଲା? ଜଣା ପଡିଲା ଯେ ଆମର ଗୋଟେ ଲଙ୍ଗ ହେରିଟେଜ ମାନେ ପିରିୟଡ ଥିଲା। କାହା ଟାଇମରେ? ବୁଦ୍ଧିଜିମ କୁ ଫ୍ଲୋରିଶ କରୁଥିବା ଟାଇମରେ ଭୌମକରଜ ମାନେ। Despite the fact that many Buddhist monument already exist in Odisha. କୋଉଠି କୋଉଠି? ଲଳିତଗିରି, ଆପଣଙ୍କର ରତ୍ନଗିରି, ଉଦୟଗିରି। କଣ କହିଲେ ଆମେ ୟାକୁ? କୋଉଠି ଲୋକେଟ ହଉଛି? ଯାଜପୁରରେ, ଭୁବନେଶ୍ୱର, 60 kilometer north east of Cuttack. ଦେଖିବା ନେକ୍ସଟ ସ୍ଲାଇଡ କଣ ଅଛି। ଏଇଟା ହଉଛି ଆପଣଙ୍କର କଣ? The Diamond Triangle, legacy of Buddhism in Odisha. Then ଦେଖିବା, most of the sculptures found here date back to the 8th and 9th century. କେବେର? 8th and 9th century ର। The Lalitgiri Hill in Odisha also serves to be the historic sites of importance. ଦେଖିବା ଲଳିତ ସବୁର ମାନେ କଣ ଇମେଜ ଦେଖିବା ଆମେ। The Shanti Stupa at Dhauli Hills on the bank of river Daya. ପଢେଇଛି ଯେତେବେଳେ ଆମେ କଳିଙ୍ଗ ୱାର ଦେଖିଥିଲେ, ଦୟା ନଦୀକୁ କଣ କୁହନ୍ତି? ରକ୍ତର ନଦୀ ବୋଲି କୁହନ୍ତି। Buddhist sites at Odisha. It was here that Emperor Ashoka underwent a psychic change. କଣ? ଧର୍ମାଶୋକ, ଚଣ୍ଡାଶୋକଠୁ ଧର୍ମାଶୋକରେ ସେ କନଭର୍ଟ ହେଲେ। ଶାନ୍ତି ସ୍ତୂପ at Dhauli. At a monastery named Sadharma Bihara, Lalitgiri. ଦେଖିବା ଲଳିତଗିରି କୋଉଠି ଅଛି। Was also constructed here, thus making it the earliest Buddhist complex in first century AD. କଣ ଦେଖନ୍ତୁ, କଣ ପଢିଲେ ଆମେ? ଲଳିତଗିରି ଦେଖିବା, ଆର ଇମେଜ ଦେଖିବା। ଲଳିତଗିରି one of the most popular କଣ? One of the most popular Buddhist destination in Odisha. କଣ ଆମର ଡାଇମଣ୍ଡ ଟ୍ରାଙ୍ଗେଲ। କାହାକୁ କହୁଛନ୍ତି? ଲଳିତଗିରି, ଉଦୟଗିରି ଆଣ୍ଡ ରତ୍ନଗିରି। କଣ କହିଲେ ତାକୁ?
Diamond triangle. ଆପଣମାନେ ମତେ କମେଣ୍ଟ ବକ୍ସରେ କହିବେ, ଗୋଲ୍ଡେନ ଟ୍ରାଙ୍ଗେଲ ଆଉ golden crescent, golden triangle and golden crescent କାହା ସହିତ related? Golden triangle and golden crescent କାହା ସହିତ ରିଲେଟେଡ, ଏଇଟା ମତେ କମେଣ୍ଟ ବକ୍ସରେ କହିବେ। Apart from this, Buddhist monument are scattered throughout the state, still awaiting further excavation and study. But still ସେଟା କଣ excavation କରାହଉଛି ଆଉ study goes on ଅଛି। Then Cuttack, Sambalpur, Baleswar, Ganjam, Phulbani are some of the name of a few city ଯୋଉଠିକି Buddhism flourish ହେଇଛି, Buddhism flourish ହେଇଛି ଯୋଉଠି। Then ଦେଖିବା ନେକ୍ସଟ କଣ, ନେକ୍ସଟ ସ୍ଲାଇଡ ଦେଖିବା କଣ ଅଛି ଆପଣଙ୍କର। Buddhist monument in Odisha. Buddhist monument ଓଡ଼ିଶାରେ କଣ କଣ ଅଛି? The history of Buddhism, the history of Buddhist monument date back to the Kalinga War in 261 BC. Kalingan War ମନେ ରଖନ୍ତୁ ସବୁବେଳେ କେବେ ହେଇଛି, 261 BC ରେ ହେଇଛି। Flourished under the direct patronization of Mauryan Empire Ashoka. କୋଉଠି? Buddhist art of Bhubaneswar, କୋଉଠି ଆମର ଧଉଳି। ଦେନ୍ ଦେଖିବା ନେକ୍ସଟ ସ୍ଲାଇଡ। ଏଇଟା ହଉଛି ଆପଣଙ୍କର ଧଉଳି ପିସ୍ ପାଗୋଡା, ଶାନ୍ତି ସ୍ତୂପ ବୋଲି କହୁଛନ୍ତି। Then specimen of Buddhist monument includes କଣ କଣ ଇନକ୍ଲୁଡ ଅଛି? Remains of an Ashokan pillar in form of Shivalinga in Bhaskareswara temple. ଏଇଟା ମାନ୍ୟତା ଅଛି ଯେ ଭାସ୍କରେଶ୍ୱର ଟେମ୍ପଲରେ କଣ ଅଛି remains. The capital of Ashokan pillar in the premises of Odisha State Museum. କୋଉଠି ଅଛି ଓଡ଼ିଶା ଷ୍ଟେଟ ମ୍ୟୁଜିୟମ? ଆପଣଙ୍କର ଭୁବନେଶ୍ୱରରେ ଅଛି। ମୁଁ ବାରମ୍ବାର କହିଛି, ଆପଣମାନେ ମ୍ୟୁଜିୟମ ଯାଇକି ଦେଖନ୍ତୁ କଣ ଅଛି ସେଇଠି। The fore part of elephant and Ashokan rock edict at Dhauli. Dhauli ବି ଯାଇକି ଦେଖିବେ କଣ। The remains of a lion as crowning element of Ashokan pillar now preserved at କୋଉଠି? Odisha State Museum ରେ। Then some fragments of railing of stupas, monastery and image of Lord Buddha etc. are found in different places of Odisha. ଦେଖିବା କୋଉଠି କୋଉଠି ଏନା ଇମେଜ ବୁଦ୍ଧଙ୍କର ମିଳୁଛି। ନେକ୍ସଟ ସ୍ଲାଇଡ ଦେଖିବା। ଦେଖନ୍ତୁ, ଏଇଟା ଆପଣଙ୍କର କଣ ଭାସ୍କରେଶ୍ୱର ଟେମ୍ପଲ। ଓକେ, ଦେନ୍ ଦେଖିବା ରତ୍ନଗିରି। କଣ ପଢିଲେ? ଲଳିତଗିରି, ରତ୍ନଗିରି ଆଣ୍ଡ ଉଦୟଗିରି। ଏବେ ଦେଖିବା କଣ ରତ୍ନଗିରି। Ratnagiri meaning the hill of jewels. Ratnagiri, Giri means କଣ? ହିଲ୍। ରତ୍ନ ମିନ୍ସ କଣ? Jewel. Okay, the hill of jewels in the site of ruined Mahavihara, once the major Buddhist monastery in modern Odisha in India. It is located କୋଉଠି? Brahmani and Birupa river in Jajpur district. କୋଉଠି? Brahmani and Birupa river. Then it is close to other Buddhist site. କଣ କଣ ସାଇଟ୍ ଗୁଡାକ? ଯେମିତି ଲଳିତଗିରି, ଉଦୟଗିରି and famous as Diamond Triangle. ଏଇ ତିନିଟାକୁ ଆମେ କଣ କହିଲେ? ଡାଇମଣ୍ଡ ଟ୍ରାଙ୍ଗେଲ ବୋଲି କହିଲେ। କଣ କଣ? ରତ୍ନଗିରି, ଉଦୟଗିରି ଆଣ୍ଡ ଲଳିତଗିରି। ଏକ୍ସାମ ରେ ପଢିବ, ଏଇଟା ମନେ ରଖନ୍ତୁ ସବୁବେଳେ। The Buddhist monument were constructed from 5th century CE onwards, with the last work of 13th century and the peak period of work done between about 7th to 10th century. Then the main element were the impressive stupa. କଣ କଣ ଅଛି? Impressive stupa surrounded by a several hundred small stupas. ଗୋଟେ ବଡ ସ୍ତୂପ ଅଛି, ତାକୁ ସରାଉଣ୍ଡ କରିକି କଣ କଣ ଅଛନ୍ତି? Several small stupas ମାନେ ଅଛନ୍ତି varying dimension. Three quadrangular monasteries much the largest with the beautiful carved କଣ doorway, spacious open courtyard, cells, veranda facing the courtyard. କଣ କଣ ତାର colossal Buddha image ବି ଅଛି। ଦେଖିବା ନେକ୍ସଟ ଫିଗର ଦେଖିବା କଣ। ଦେଖନ୍ତୁ, ଏଇଟା ଆପଣଙ୍କର ହାଇ ଏଣ୍ଟ୍ରାନ୍ସ ଗେଟ୍ ଭଳିଆ ଅଛି, ଗେଟୱେ ଭଳିଆ ମୁଁ କହିଥିଲି। ଦେଖିବା ରେଲିକ୍ସ କଣ କଣ ବୁଦ୍ଧଙ୍କର ମିଳୁଛି, ବୁଦ୍ଧଙ୍କ ଇମେଜ। ଦେନ୍ ପଢିବା ରତ୍ନଗିରି ଦେଖିଲେ, ଦେନ୍ କଣ ପଢିବା? ଲଳିତଗିରି। It is known that Lalitgiri is the major Buddhist complex in the Indian state of Odisha. The complex is home to stupas, historic Buddha image and monasteries. Then ଯୋଉଟା କି ଆମେ କଣ ଚୈତ୍ୟ ଓ ବିହାର ଡିଫରେନ୍ସ ମତେ କହିବେ ଆପଣ ମାନେ, what is Chaitya and what is Vihara? ହଁ, ଆଉ ଗୋଟେ ଜିନିଷ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ମୌର୍ଯ୍ୟନ ଏମ୍ପାୟାର ର ଫାଉଣ୍ଡର କିଏ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଦେନ୍ ତାଙ୍କ ପରେ ଆସିଲେ କିଏ? ବିନ୍ଦୁସାର। ଦେନ୍ ଆସିଲେ ଅଶୋକ। କିଏ କୋଉ ଧର୍ମକୁ ଫଲୋ କରୁଛନ୍ତି? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କଣଟା କୋଉ ଧର୍ମକୁ ଫଲୋ କରୁଛନ୍ତି, କରିଥିଲେ ଚନ୍ଦ୍ରଗୁପ୍ତ? ସେ ଫଲୋ କରିଥିଲେ ଆପଣଙ୍କର କଣ ଜୈନିଜିମକୁ।
ଆମେ ଯେତେବେଳେ ଜୈନିଜିମ୍ ପଢିବା, ତାଙ୍କ ବିଷୟରେ ପଢିବା, କଣ କେମିତି ସେ କାହା ଅଣ୍ଡରରେ କୁଆଡେ ସାଉଥ ଯାଇଥିଲେ ଆପଣଙ୍କର ଶ୍ରାବଣ ବେଲଗୋଳା। ଦେନ୍ ପଢିବା କଣ? ବିନ୍ଦୁସାର। ବିନ୍ଦୁସାର ତାଙ୍କର କଣ, ସେ କୋଉ ଇଏ କୁ ଫଲୋ କରୁଥିଲେ? ଅଜୀବିକା ସେକ୍ଟକୁ। ସେଇଥିପାଇଁ ଅଶୋକ କଣ କରିଥିଲେ? ତାଙ୍କ କମେମୋରେଟ କରିବା ପାଇଁ ଗୋଟେ ବାରବାରା କେଭ୍ ବନେଇଥିଲେ। ବାରବାରା କେଭ୍ କାହା ପାଇଁ? ଅଜୀବିକା ସେକ୍ଟ ମାନଙ୍କ ପାଇଁ। ଦେନ୍ ଅଶୋକ କୋଉ ଧର୍ମକୁ ଫଲୋ କରୁଥିଲେ? ଆପଣମାନେ ଜାଣିଛନ୍ତି, ବୁଦ୍ଧ ଧର୍ମକୁ। ଓକେ, କାହା ଅଣ୍ଡରରେ? ଉପଗୁପ୍ତଙ୍କ ଅଣ୍ଡରରେ। ଜାଣିଲେ? Then another interesting find that the east facing apsidal Chaityagriha built the bricks. ଏଗୁଡାକ ସବୁ କିଛି ଦରକାର ନାହିଁ, ଜଷ୍ଟ ଖାଲି ମୁଁ ଆପଣମାନଙ୍କୁ ବୁଝେଇବା ପାଇଁ ଲେଖିଛି ଯେ କୋଉଠି କଣ ଆମର ମିଳୁଛି। Then Kusana Brahmi script made on shells with cuts on moonstone. Then ଦେଖିବା କଣ ଅଛି ନେକ୍ସଟ ସ୍ଲାଇଡ ରେ। ଏଇଟା ଆପଣଙ୍କର ଲଳିତଗିରି, ରୁଇନ୍ଡ ହେଇଯାଇଛି ଇମେଜଟା, ବୁଦ୍ଧଙ୍କର ଇମେଜଟା। ଦେନ୍ ଲଳିତଗିରି ଓଡ଼ିଶା, ଏଇଟା ଆପଣଙ୍କର ବଡ ସ୍ତୂପ। ଦେନ୍ ଉଦୟଗିରି ଦେଖିବା, ଉଦୟଗିରିରେ କଣ ଅଛି। Okay. It is situated in the foothill 90 km to the northeast from Bhubaneswar and 70 km to the northeast of Cuttack in କୋଉଠି? ଯାଜପୁର district ରେ। କୋଉଠି ଅଛି? ଯାଜପୁର district. Then Udayagiri is the largest Buddhist complex in the Indian state of Odisha. It is composed of major stupa and monastery viharas together with the nearby complexes of Lalitagiri and Ratnagiri. It is a part of Diamond Triangle. Diamond Triangle ମୁଁ ବାରମ୍ବାର କହୁଛି, କିଏ କିଏ? ଉଦୟଗିରି, ରତ୍ନଗିରି and Lalitagiri. Okay. Then it is used to be thought that one and all of these were Pushpagiri Vihara. କଣକୁ କହୁଛନ୍ତି? ପୁଷ୍ପଗିରି ବିହାର, known from ancient records. Ancient record ରୁ ଆମେ କଣ ଜାଣୁଛେ ଯେ ଏମାନଙ୍କୁ ପୁଷ୍ପଗିରି ବିହାରସ ବୋଲି ଡିନୋଟ କରାହଉଥିଲା। But this has now convincingly located at the different sites for epigraphical artifact found at the site. Udayagiri historical name was କଣ? ମହା ମାଧବପୁରା ମହାବିହାର। କଣ କହୁଛନ୍ତି? ମାଧବପୁର ମହାବିହାର, the Buddhist complex preceded by the Ratnagiri and Lalitagiri site. ପଢିଲେ ସବୁ ଜିନିଷ କଣ? ଲଳିତଗିରି, ରତ୍ନଗିରି ଆଣ୍ଡ ଉଦୟଗିରି। ଏବେ ଦେଖିବା ଆଉ କଣ ଅଛି। ଏଇଟା ଆପଣଙ୍କର କଣ ଦେଖିଲେ ଇମେଜ ଉଦୟଗିରିର। ଓକେ, ଦେନ୍ ଦେଖିବା ଲାଙ୍ଗୁଡି। ଲାଙ୍ଗୁଡି କୋଉଠି ସିଚୁଏଟେଡ? ରାଧାନଗର। ଠିକ ଅଛି। ଲାଙ୍ଗୁଡି, ରାଧାନଗର, କୟାମା, ତାରାପୁର in Jajpur district ରେ were also a huge Buddhist settlement development in 3rd century BC. କେବେ? 3rd century BC ରେ continued up to 8th century AD ଯାଏଁ continued ଥିଲା। The sites after excavation contributed a lot of known the life and culture of Odisha during 3rd century BC to 7th century BC. ଯେତେବେଳେ ଆମେ excavation କଲେ, କଣ ଜାଣିବାକୁ ପାଇଲେ ଯେ 3rd century BC ଭିତରୁ, BC ଠାରୁ 7th century BC ଯାଏ କଣ କଣ ବୁଦ୍ଧିଷ୍ଟ, କଣ କେମିତି ଫ୍ଲୋରିସ୍ ହେଇଛି ବୁଦ୍ଧିଷ୍ଟ ସାଇଟ୍, ସେଠି କଣ ଥିଲା, କଣ ମୋନାଷ୍ଟ୍ରିଜ ଥିଲା, ଚୈତ୍ୟ ଥିଲା, ବିହାର ଥିଲା, କଣ ଥିଲା। The fortification of Radhanagar and excavated materials show the urban lifestyle developed in the historical period. କଣ? Langudi gives a narrative story of development of art and architecture that was developed in Odisha region before coming of temples. ଯେତେବେଳେ ଟେମ୍ପଲ ର କଣ କନଷ୍ଟ୍ରକ୍ସନ ଷ୍ଟାର୍ଟ ହେଇନଥିଲା, ତା ପୂର୍ବରୁ ବି ଏଇ ବୁଦ୍ଧିଷ୍ଟ ସାଇଟ୍ସ ଗୁଡାକ ଫ୍ଲୋରିସ୍ ହେଇଥିଲା। କୋଉଠି? ଆମର ଓଡିଶାରେ। ଦେଖିବା ନେକ୍ସଟ, ଏଟା ଆପଣଙ୍କର ଲାଙ୍ଗୁଡି ସାଇଟ୍ସ। ହଁ, thus it has found that Odisha has been repository of Buddhist and art heritage. ଲାଷ୍ଟରେ ଆପଣ କନକ୍ଲୁଜନ ଲେଖିବା ପାଇଁ କଣ କନକ୍ଲୁଡ କରିବେ? ଦସ୍ ଓଡିଶାରେ ବହୁତ ଫ୍ଲୋରିସ୍ ହେଇଛି ବୁଦ୍ଧିଜିମ। କୋଉ ଟାଇମରେ ଦେଖିବା, which attract large number of tourists from different parts of the world every year. କଣ ପାଇଁ ଆସୁଛନ୍ତି? ଏଟା ଗୋଟେ ଟୁରିଷ୍ଟ ପ୍ଲେସ, ବୁଲିବା ପାଇଁ ଆସୁଛନ୍ତି। The glimpses of material remains, ବାହାରୁ ଆସୁଛନ୍ତି, ବଟ୍ ଓଡିଶାର ଲୋକମାନେ ଜାଣିନାହାନ୍ତି ଯେ କୋଉଠି ଉଦୟଗିରି, ରତ୍ନଗିରି ଆଉ ଲଳିତଗିରି ଅଛି। ଗୋଟେ ଥର ଭିଜିଟ କରନ୍ତୁ, ଦେଖନ୍ତୁ କଣ କଣ ବୁଦ୍ଧିଷ୍ଟ ମାନେ କଣ ରିମେନ୍ସ ଆଉ ରହିଯାଇଛି, କେତେ କଣ ଡିଷ୍ଟ୍ରୟ ହେଇଯାଇଛି ଆଉ କଣ ରହିଯାଇଛି। From the various Buddhist sites spreads over the state. Buddhism, one of the greatest religious faith, had its origin in India କେତେ back? 2500 years back. It is emerged as a dominant force. ମୁଁ କହିଛି ଫାର୍ଷ୍ଟ କ୍ଲାସରେ ବୁଦ୍ଧିଜିମ୍ କାହିଁକି ଅରିଜିନେଟ ହେଲା, କଣ ପାଇଁ, ଟିକେ ଡିସ୍କସନ କରିଦବା ଏଇଠି। ବୁଦ୍ଧିଜିମ୍ କାହିଁକି କଣ କେମିତି କଣ ଅରିଜିନେଟ ହେଲା, ପ୍ରିଭିୟସ କ୍ଲାସରେ ମୁଁ କହିଥିଲି। ଦେଖନ୍ତୁ, ଏଇଟା ଆପଣଙ୍କର କାଷ୍ଟ ହାଇରାର୍କି। ଏଠି ରହିଲେ କିଏ? ଏଠି ରହିଲେ ଆପଣମାନଙ୍କର ବ୍ରାହ୍ମିନ୍ସ। କିଏ ରହିଲେ? ବ୍ରାହ୍ମିନ୍ସ। ଏଠି ରହିଲେ କିଏ? କ୍ଷତ୍ରିୟ। ଏପଟେ ରହିଲେ କିଏ? ବୈଶ୍ୟ। ଏପଟେ ସବା ଲାଷ୍ଟ ଅର୍ଡରରେ କିଏ ରହିଲେ? ଶୂଦ୍ର। ବଟ୍ ଯୋଉମାନେ ଫିଫ୍ଥ ଅର୍ଡର, ସେମାନଙ୍କୁ ଆମେ କଣ କହିଲେ? ଅବର୍ଣ୍ଣସ, ମାନେ ଅନଟଚେବଲ୍ସ। ଅନଟଚେବଲ୍ସ କଣ ସେମାନଙ୍କୁ କୁହାଗଲେ? ଫିଫ୍ଥ ବର୍ଣ୍ଣ ଅବର୍ଣ୍ଣସ। ସବୁ କାଷ୍ଟ ଗୁଡାକ ଆହୁରି ଥରେ ଡିଭାଇଡ କଣ ହେଇଛି? ସବୁ ସବ୍ କାଷ୍ଟରେ। ଏମିତି ସବୁ ସବ୍ କାଷ୍ଟରେ ଡିଭିଜନ ହେଇଛନ୍ତି ଏମାନେ। ଦେନ୍ ଏଇ ଯେତେବେଳେ ବ୍ରାହ୍ମିନିଜମ ଆରାଇଜ ହେଲା, ସାଂସ୍କ୍ରିଟ ଲିଟରେଚର ବହୁତ ଫ୍ଲୋରିସ୍ ହେଲା, ବ୍ରାହ୍ମିନିକାଲ ଡୋମିନାନ୍ସ ବଢିଲା, ସେତେବେଳେ ଷ୍ଟାର୍ଟ ହେଲା କଣ? ଯେତେବେଳେ ବ୍ରାହ୍ମିନିକାଲ ଡୋମିନାନ୍ସ ବଢିବାରେ ଲାଗିଲା, ବୁଦ୍ଧିଜିମ ତାକୁ ଚ୍ୟାଲେଞ୍ଜ କରିବା ପାଇଁ ଆଜ ଏ ରିଲିଜିଅନ ଆରାଇଜ ହେଲା। ବ୍ରାହ୍ମିନିକାଲ ଡୋମିନାନ୍ସକୁ କଣ ଚ୍ୟାଲେଞ୍ଜ କରିବା ପାଇଁ ବୁଦ୍ଧିଜିମ ଆରାଇଜ ହେଲା। ଦେଖିବା, it is also prevalent in Nepal, beyond Tibet. ହଁ, ମୁଁ କହିଥିଲି ପ୍ରିଭିୟସ କ୍ଲାସରେ କିଏ ଚାଇନାରେ ସ୍ପ୍ରେଡ କରିଛନ୍ତି ବୁଦ୍ଧିଜିମକୁ। ଚାଇନାରେ କିଏ ସ୍ପ୍ରେଡ କରିଛନ୍ତି? କାଶ୍ୟପ ମାତଙ୍ଗ। ଓକେ, କାଶ୍ୟପ ମାତଙ୍ଗ। ଇଏ କୋଉଠି ସ୍ପ୍ରେଡ କଲେ? ଚାଇନାରେ। Then South East Asia, from Thailand, Myanmar into Cambodia, Laos, Vietnam. ସବୁ ସାଉଥ ଇଷ୍ଟର୍ନ କଣ୍ଟ୍ରିଜ ଗୁଡାକରେ କଣ ବୁଦ୍ଧିଜିମ ବହୁତ ଫ୍ଲୋରିସ୍ ହେଇଛି and nowadays it is a state religion also. Okay, then next ଦେଖିବା କଣ ଆପଣମାନଙ୍କର। ହଁ, ସରିଲା ଏଠି ଆମର ବୁଦ୍ଧିଜିମ ଇନ୍ ଓଡ଼ିଶା। ଠିକ ଅଛି, ନେକ୍ସଟ କ୍ଲାସରେ ଆମେ କଣ ପଢିବା? ଜୈନିଜିମ। ଦେନ୍ ପଢିବା ଜୈନିଜିମ ଇନ୍ ଓଡ଼ିଶା। କ୍ଲାସ ଏଣ୍ଡ କରିବା ପୂର୍ବରୁ ମୁଁ କହିବା ରଖିବା ପାଇଁ ଚାହୁଁଛି, ଆପଣମାନଙ୍କର ଗୋଟେ ଫ୍ରି ଟେଷ୍ଟ ସିରିଜ ଆମର କଣ୍ଡକ୍ଟ କରାହଉଛି, ଫୁଲ ମକ୍ ଟେଷ୍ଟ। ସେଠାରେ ଆମର କଣ ଅଛି? ଆପଣମାନେ ମକ୍ ଟେଷ୍ଟ ଦିଅନ୍ତୁ। ଯୋଉମାନେ ହାଇଏଷ୍ଟ ମାର୍କ ରଖିଥିବେ, ଯୋଉ ତିନି ଜଣଙ୍କୁ ଆମେ ତାଙ୍କୁ କ୍ୟାଶ ପ୍ରାଇଜ ଦବୁ। ଦେନ୍ ଡିସକାଉଣ୍ଟ ଅଛି, ଯୋଉମାନେ ଟପ୍ 10 ଭିତରେ ରହିବେ, ଟପ୍ 50 ଭିତରେ ରହିବେ, କୋର୍ସ ଫିସ୍ ରେ ଡିସକାଉଣ୍ଟ ଅଛି। କଣ ଆମର ପ୍ରିଲିମ୍ସ ର ଯୋଉ ଟେଷ୍ଟ ସିରିଜ ଆପଣମାନେ ଜଏନ ହେବେ, ଯେତିକି କୋର୍ସ ଫିସ୍ ଅଛି ସେଥିରେ ଆପଣମାନଙ୍କର ଡିସକାଉଣ୍ଟ ରହୁଛି। ଦେନ୍ ମେନ୍ସ ର ଆନ୍ସର ରାଇଟିଂ ର ସିରିଜ ବି ଷ୍ଟାର୍ଟ ହେଇଛି ବହୁତ ଦିନ ହେଲାଣି। ଆପଣମାନେ ଦେଖୁଥିବେ ୟୁଟ୍ୟୁବ ରେ ତାର ଆନାଲିସିସ୍ ଭିଡିଓ ଯାଉଛି। ବହୁତ ବଡ ଭଲ ଇନିସିଏଟିଭ ଏଇଟା ଗୋଟେ ଫ୍ରିରେ। ଦେନ୍ କଣ କରିବା ଆମେ? ଯାହା ବି କୋଶ୍ଚିନ୍ ଯାଉଛି ତାକୁ ଆନ୍ସର ଲେଖିକି ସେଣ୍ଡ କରନ୍ତୁ। ଆମର କଣ ତାକୁ ଆମେ ଇଭାଲୁଏଟ କରିବୁ, କରେକ୍ସନ କରିବୁ, ଦେନ୍ ଆପଣମାନଙ୍କୁ ଫିଡବ୍ୟାକ ଦବୁ କୋଉଠି ଆଉ ଇମ୍ପ୍ରୁଭମେଣ୍ଟ କରିବାର ଅଛି। Thank you, ରହୁଛି।